ଭାଇ ଏବାଟେ ସାଇଡ୍ କ୍ୟାମେରା ଧରି ଆଉଛନ୍ତି ମ୍ୟାଡ଼ାମ।
ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ।
ଆଉ subscribe, like, subscribe, sorry, my channel, sorry.
ଶୋଇକି ଉଠିଲି ଏବେ 11:30 ହେଲାଣି ଟାଇମ୍। ମୁଣ୍ଡ ଖରାପ ହେଇଗଲାଣି। କେତେବେଳେ ଶୋଇଲି, କେତେବେଳେ ଉଠିଲି କି ଜଣା ପଡୁନି। ମୁହଁ ଧୋଇକି ଆସିଲି, ହେଲେ ବି ମୋ ମୁହଁରୁ ନିଦ ଛାଡୁନି। ଦିନ ସାରା ବହୁତ କାମ। ବାବା କହିଲେଣି ସେ ଗାଡ଼ିର ପମ୍ପ ନାହିଁ, ମାନେ ଚକାରେ ସେ କ'ଣ ପଙ୍କଚର ଫଙ୍କଚର, ତାକୁ ଯାଇକି ଦେଖିବାର ଅଛି। ଆଉ ବ୍ଲଗ୍ରେ ରୁହନ୍ତୁ ମୋ ସହିତ ଯୋଡ଼ି ହେଇକି, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ବିଭୁ, ସ୍ୱାଗତ କରୁଛି ଆପଣଙ୍କୁ ଚନ୍ଦନ ଭାଇ ବ୍ଲଗ୍ସକୁ।
अच्छा, ठीक है।
ଆକ୍ଚୁଆଲି ମୋର ଦୁଇଟା ନାଁ, ବିଭୁ ଚନ୍ଦନ ପାଣିଗ୍ରାହୀ, ମାନେ ଜଏଣ୍ଟ ହେଇକି ଅଛି ବିଭୁ ଚନ୍ଦନ ପାଣିଗ୍ରାହୀ। ଆପଣ ଯୋଉଥିରେ ଡାକିପାରିବେ। ଆଉ ସ୍କୁଲ
अच्छा, हमको सिखा रिया है।
ସ୍କୁଲରେ ଡାକନ୍ତି ବିଭୁ, ଏମିତି ଘର ପାଖାପାଖି ଯିଏ ଦାଦା ଖୁଡ଼ି ମାନେ ଯିଏ ଅଛନ୍ତି ସବୁ ଡାକନ୍ତି ଚନ୍ଦନ। ଗାଁରେ ବି ଚନ୍ଦନ ବୋଲି ଡାକନ୍ତି। ଆଉ ତ ଆପଣ ଯାହା ଡାକିପାରିବେ, କିନ୍ତୁ ଚନ୍ଦନ ନାଁଟା ମୋର ଟିକେ ଇଏ ଲାଗିଲା ବୋଲି ଦେଇଦେଉଛି ଆଉ।
अरे, कहना क्या चाहते हो?
ତେବେ ଗାଡ଼ିର ଅବସ୍ଥା କ'ଣ ଭାଇ, ଏବେ କିଛି ପମ୍ପ ନାହିଁ। ଆକୁ ଏବେ ଆଣିକି ଘରୁ ଚାଇନା ପମ୍ପରେ ପମ୍ପ ଦେବି। ହାଲିଆ ହେବାକୁ ତ ପଡ଼ିବ ନିହାତି। ପମ୍ପ ଦେବି, ପମ୍ପ ଦେଇ ସାରିଲା ପରେ ଇଏ ଯିବ ଏବେ ଗ୍ୟାରେଜ ଯିବା। ଇଏ ହେଉଛି ନିଶାନ କମ୍ପାନୀର ଗାଡ଼ି, ଡିଜେଲର ନିଶାନ ମାଇକ୍ରା XP। ଏବେ କିଛି ଦିନ ହେବ କିଣା ହେଇଛି। କଭର କାଢ଼ିଦେବା। ଇଏ ହେଉଛି ଆମର ଭ୍ୟାକ୍ୟୁମ୍ କ୍ଲିନ୍ ହେଉଛି ଭିତର। ଗାଡ଼ି ପୁରା ଏବେ ଚାଙ୍ଗା ଦେଖାଯିବ। ଭିତର ବାହାର କେତେ ଦିନ ହେଲାଣି ସଫା ହେଇନଥିଲା। ନାନୀ, ଗାଡ଼ି ନୂଆ ଲାଗୁନି? ନାନୀର ହସ। ଗାଡ଼ି ଆମର ପୁରା ନୂଆ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଆମର ଖୁଡି ବସିଛନ୍ତି। ଖୁଡିର ହସ ଲକ୍ଷେ ଟଙ୍କା।
अच्छा, हमको सिखा रिया है।
ଗାଡ଼ି ଟାୟାର ଫାୟାର ପୁରା ଚେଞ୍ଜ ହେଇକି ପୁରା ଚାଙ୍ଗା ଦେଖାଯାଉଛି। କେମିତି ଦେଖାଯାଉଛି ଲୋ ଗାଡ଼ି? ଗାଡ଼ି କେମିତି ଦେଖାଯାଉଛି?
ଗାଡ଼ି ବଢିଆ ହେଇଛି।
କଣ କହିବା ପାଇଁ ଚାହୁଁଛ?
हाँ भाई।
କାହାକୁ ନାଇଁ? ବାନା ମୁଣ୍ଡିଆ, ଦେଓମାଳି, ଦେଓମାଳିକୁ ବାନା ମୁଣ୍ଡିଆ।
ओ भाई, मारो मुझे, मारो मारो मुझे, मारो मारो।
ମୁଣ୍ଡିଆ କହୁଛି ବୁଢୀ।
ଦେଓମାଳିକି ଯାଇଥିଲେ ଏଇଠି ଇଏ ସବୁ ବତଉଥାଏ ବାଟ। ମୁଁ କହିଲି କିଏ ଆସିଛନ୍ତି ଯେ ତ କୁହା କହି ଯାଉଛନ୍ତି, ଦେଖିଲା ବେଳକୁ ଏଇ ଟୋକା ସେଇ ଟୋକା।
ନାନୀ ହସ ଇସ୍। ହୋ, ଖିଆପିଆ ସରିଗଲା ଭାଇ। ମାନେ ପାଖାପାଖି 3 ଘଣ୍ଟାର ପରିଶ୍ରମ ପରେ ଗାଡ଼ି ଆମର ଗୋଟେ ମାନେ କିଛି
अच्छा, ठीक है, समझ गया।
ତାର ଗାଡ଼ିର ଯାହା ପ୍ରୋବ୍ଲେମ୍ ଥିଲା ସବୁ ଠିକ୍ ହେଇଗଲା। ତାପରେ ଗାଡ଼ି ଧୁଆ ହେଲା, ଆଉ କ'ଣ କ'ଣ ଗାଡ଼ିର ଟାୟାର କାମ ସବୁ ଥିଲା ସେଇଟା କରାହେଇଗଲା। ତାପରେ ହ୍ୱିଲ୍ ଫିଲ୍ ସବୁ ଚେଞ୍ଜ ହେଇଗଲା। ଏବେ ଘରକୁ ଜଷ୍ଟ ଗୋଟେ 15 ମିନିଟ୍ ହବ ଆସିଲୁ। ଆସିକି ସାଙ୍ଗେ ସାଙ୍ଗେ ଏତେ ଭୋକ ଲାଗୁଥିଲା। ମା କରିଥିଲା କୋବି ତରକାରୀ, ଭାତ, ଆଉ କ'ଣ ଗୋଟେ କରିଥିଲା, କ'ଣ କରିଥିଲା, ହଁ, ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଭଜା କରିଥିଲା। ଏତିକି ଖାଇକି ଏବେ ବସିଛି, ମାନେ ଶାନ୍ତି ମାନେ ଅଲଗା ପ୍ରକାର। ଭୋକ ମରିଯାଇଥିଲା, ବଟ୍ ଯେତିକି ଖାଇଲି ଠିକ୍ ଠାକ୍ ଥିଲା। ଆଉ ତାପରେ ଏବେ ବହୁତ କାମ ଅଛି ଆହୁରି ଦୁଇଟା, ବହୁତ ମାନେ କହିବାକୁ ଗଲେ ଛୋଟ ମୋଟ କାମ ଅଛି, ଦୁଇଟା କାମ ଅଛି।
अच्छा।
ଗୋଟେ ହେଉଛି ବଡ଼ ଭଉଣୀର, ସିଏ ବ୍ୟାଙ୍କ ଯାଇକି କ'ଣ କହିଲ, ବ୍ୟାଙ୍କ ଯାଇକି ତା ନମ୍ବରଟା ଚେଞ୍ଜ କରିବା ପାଇଁ ଦିଆହେଇଥିଲା, ଆର ସୋମବାର ଦିନ ଦିଆହେଇଥିଲା। ହେଲେ ଏତେ ଟାଇମ୍ ହେଲାଣି ସେମାନେ କରିନାହାନ୍ତି। ଭାଇ ପଚାରିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ, ସେ ନମ୍ବର ଚେଞ୍ଜ ହେଲାଣି ନା ନାହିଁ। ଆଉ ନାକରେ ଗୋଟେ ପିମ୍ପଲ୍ସ ହେଇଛି, ଗୋଟେ ଅଡ୍ ଲାଗୁଛି। ସାନ ଭଉଣୀ ଫୋନ୍ କରିଥିଲା ସକାଳୁ ସକାଳୁ, ଆଜି ଶୋଇଥିଲି ମୁଁ, ପାଖାପାଖି 9ଟା ବେଳକୁ ଫୋନ୍ କଲା। କହିଲା ଭାଇ ମୋର ଗୋଟେ ପଇସା ଆସିବାର ଅଛି, ଫର୍ମ ଗୋଟେ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ ସ୍କଲାରସିପ୍ ପାଇଁ। ତ ସିଏ ଅଛି କଟକରେ, ତ ମୋତେ ହିଁ ଯିବାକୁ ପଡ଼ିବ ଫର୍ମ ଆପ୍ଲାଏ କରିବା ପାଇଁ। ଆଧାର କାର୍ଡ଼ ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇକି ଫର୍ମଟା ଆପ୍ଲାଏ କରିସାରିଲା ପରେ ଆଜିର ଏଇ ଦୁଇଟା କାମ ସରିଯାଉ।
ସରିଗଲା ପରେ ମଣିଷ ଟିକେ ଶାନ୍ତିରେ ବସିବ ଆଉ।
अच्छा।
ହଉ, ଦେଖିବା। ଆଉ ଏବେ ତ କେତେ ହେଇଛି? କେତେ? 2:50, 2:50, 3:15 ଆଡ଼େ ବାହାରିବା। ଗୋଟେ ସାଙ୍ଗ ଆସିବ, ତାର ମୋର ମିଶିକି ବ୍ୟାଙ୍କ ଯିବୁ। ଯାଇକି ଟିକେ ଦେଖିବା କ'ଣ ହେଇଛି ପ୍ରୋବ୍ଲେମ୍। ଷ୍ଟାର୍ଟ ହେଇଗଲାଣି ଥଣ୍ଡା, ମାନେ ଅଲଗା ପ୍ରକାର ଶୀତ ହେଉଛି। ଆଉ ତ ଭାଇ, ଯେତେ ଥଣ୍ଡା ହେଲେ ବି ସିଏ ଫ୍ୟାନ୍ ଆମର ନିହାତି ଲାଗିବ। ସିଏ ଗୋଟେ ଦୁଇଟା ସ୍ପିଡ଼ରେ ସେ ଚାଲିଥିବ। ଇଆଡ଼େ କମଳ
अच्छा, ठीक है, समझ गया।
ଘୋଡ଼ାଇକି ଶୁଆ ହବ। ମାନେ ପ୍ରାୟ ଲୋକ ଆମର ସେ କରୁଥିବେ ସେଇଟା। ଦେଖିପାରୁଥିବେ, କରଣ ପଳେଇ ଆସିଛି। ତ କେତେ ବଢ଼ିଆ ଦେଖାଯାଉଛି କରଣ ଆଜି, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ହଙ୍କ।
ଗାଇସ୍, ଗୋଟେ ଘଣ ହେଇଯାଇଛି, ସେଥିପାଇଁ ମୁଁ ମାସ୍କ ପିନ୍ଧୁନି। କିଛି ନାହିଁ ଗାଇସ୍, ଆଜି ମୋର ଗୋଟେ ଘଣ ମାରିଛି।
କଣ?
ଭୁଲରେ ଭୁଲରେ ଘଣ ମାରିଛି।
ବ୍ରଣ, ବ୍ରଣ।
ପିମ୍ପଲ୍ସ କହନ୍ତି ଆପଣଙ୍କ ଭାଷାରେ।
ପିମ୍ପଲ୍ସ। ତାପରେ?
ତ ଏଇଟାକୁ କେମିତି ଯିବ, ଆପଣ ଟିକେ ଉପାୟ ଦିଅନ୍ତୁ।
अच्छा, हमको सिखा रिया है।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନାଇଁ, ଲାଇକ୍, ସବସ୍କ୍ରାଇବ୍, ସରି, ମାଇ ଚ୍ୟାନେଲ୍, ସରି।
अरे, कहना क्या चाहते हो?
ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଆମେ ବ୍ୟାଙ୍କରେ। ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ ଅଛି। ତ ଆର ଆଉ ଗୋଟେ ରାସ୍ତା ଅଛି, ପଛଆଡ଼ୁ ବୁଲିକି ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ତୁ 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 ଆମର।
कैसी लगी? आगे स्वाद।
ଭାଇ ଭାଇ, ବାଟ ସାଇଡ୍ କ୍ୟାମେରା ଧରି ଆଉଛନ୍ତି। ମ୍ୟାଡ଼ାମ କହୁଛନ୍ତି, କଣ ହିରୋ ହେଇଗଲାଣି ତମେ।
ଶୁଣ, ଆମେ ଆସୁଥିଲୁ ଇଆଡ଼େ, ମାନେ ବ୍ୟାଙ୍କ ଯାଉଥିଲୁ। ମ୍ୟାମ୍ ବୋଧେ ବ୍ୟାଙ୍କ କାମ ସାରିକି ବାହାରିକି ଆସୁଛନ୍ତି। ତ ମୁଁ ଆଉ ଦେଖିନି, ମୁଁ ମୋର ଏମିତି ଭିଡ଼ିଓ କରି କରି ଚାଲିଛି ରାସ୍ତାରେ। ମ୍ୟାମ୍ ଦେଖ, ଆରେ ବିଭୁ, ଆରେ ବିଭୁ, ତମେ ହିରୋ ହେଇଗଲଣି। ଆଉ ଇଏ ସେ ତ ମ୍ୟାମ୍ ଦେଖା ହେଇଗଲେ ବାଟରେ, ଗୋଟେ କ୍ଲାସ୍ କରିଦେଲେ। ହଉ, ଯାହାହେଲେ ଏତେ ଦିନ ପରେ ମ୍ୟାମ୍ ଦେଖା ହେଲେ ବହୁତ ଖୁସି ଲାଗିଲା ମ୍ୟାମ୍ ମାନେ।
ଡ୍ରଇଂ କରିଥିଲେ ଆଗେ।
बंद करो, हाथ जोड़ के मैं।
कोई सेंस है इस बात की?
ତ ଆମେ ବ୍ୟାଙ୍କରେ ଏବେ ପଳେଇ ଆସିଲୁ। ଆଉ ବ୍ୟାଙ୍କ ବାଲାଙ୍କୁ ପଚାରିଲି ସବୁ ଡିଟେଲ୍ସ, ସେ କହିଲେ କି ଆମର ଏଇଠି ସର୍ଭର ଦେଖାଉଛି କି ଆକାଉଣ୍ଟ ନମ୍ବର ଲିଙ୍କ ହେଇଯାଇଛି ଅଲରେଡ଼ି, ତ ତମେ ଚାହିଁଲେ କରିପାରିବ। ତ ମୁଁ ପଚାରିଲି କି ଫୋନ୍ପେ, ଗୁଗୁଲ୍ ପେରେ କାହିଁକି ଶୋ କରୁନି କି ମାନେ ଆକାଉଣ୍ଟ ଏଇ ନମ୍ବରରେ ଆକାଉଣ୍ଟ କିଛି ନାହିଁ ବୋଲି ଦେଖୁଛି, ତ ଆର କ'ଣ ପ୍ରୋବ୍ଲେମ୍? ସେ କହିଲେ କି ସାର୍, ଆମେ ଏଇଟା କହିପାରିବୁନି, ଯଦି ନେଟ୍ ବ୍ୟାଙ୍କିଂ କି ୟୋନୋ SBI ଏଗୁଡ଼ା କିଛି ହେଇଥାନ୍ତା ତ ଆମେ ସଲ୍ୟୁସନ୍ କିଛି ଦେଇଥାନ୍ତୁ, ଆଉ ଏଇଟା କିଛି ଆମେ କହିପାରିବୁନି କହିଲେ। ଆଉ ଏତିକି କହିଲେ କି ଯଦି ହଉନି ତାହେଲେ ଇନଷ୍ଟଲ୍ କରିକି, ମାନେ ଅନଇନଷ୍ଟଲ୍ କରିକି ଆଉଥରେ ଇନଷ୍ଟଲ୍ କରନ୍ତୁ କି ରିଫ୍ରେଶ୍ କରନ୍ତୁ ବୋଲି କହିଲେ। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। କରୋନା ବାଟେ ତ ଛାଡ଼ିଦେଲି। ତ ଏବେ ଗୋଟେ କାମ ପଡ଼ିଲା, ବାବା ହଠାତ୍ କହିଲେ ଗୋଟେ ବ୍ରାହ୍ମଣ ଭୋଜନ ଅଛି। ନଥିଲେ ତ ବ୍ରାହ୍ମଣ ଲୋକ, ତ ଗୋଟେ ବ୍ରାହ୍ମଣ ଭୋଜନ ଅଛି, ଏବେ ଯାଉଛି ବ୍ରାହ୍ମଣ ଭୋଜନ, ତ ଯାଇ ଖାଇକି ଆସିବା, କଥା ହେବା। ଆଉ ସୂର୍ଯ୍ୟାସ୍ତର ଯେଉଁ ଭ୍ୟୁଟା ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖୁଥିବେ, ଆମ ଘର ପାଖରୁ ଏଇଟା ବଢ଼ିଆ ଦେଖାଯାଉଛି। ହୋ, ଦେଖିପାରୁଥିବେ, ପୁରା ଧୋତି ଫୋତି ପିନ୍ଧିକି ପୁରା ରେଡ଼ି। ଏବେ ଟାଇମ୍ ଫର୍ କ'ଣ କହିଲେ ବ୍ରାହ୍ମଣ ଭୋଜନ। ଚାଲ ଯିବା ବ୍ରାହ୍ମଣ ଭୋଜନକୁ, ଖାଇବା ପିଇକି ଆସିବା ଆଉ।
समझ रहे हो? समझ रहे हो आप? समझ रहे हो ना?
ଆଉ ବାବା ବି ମୋ ସହିତ ଯିବେ, ମୁଁ ଏକୁଟିଆ ନୁହଁ, ବାବା ବି ଯିବେ। ତ ବାବାଙ୍କର ମୋର ଯିବୁ, ଖାଇ ପିଇକି ଆସିବୁ। ଆଉ ଜଷ୍ଟ 5 ମିନିଟ୍ ହବ ପହଞ୍ଚିକି ବ୍ରାହ୍ମଣ ଭୋଜନରୁ ପେଟେ ଖାଇ ଦେଇକି ଏବେ ଜଷ୍ଟ ପହଞ୍ଚିଲି ଆସିକି। ଧୋତି ଫୋତି ଯାହା ଥିଲା ଚେଞ୍ଜ ଚାଞ୍ଜ କରିକି ଏଇଟା ପିନ୍ଧିଛି। ଆଜି ପାଇଁ କହିବାକୁ ଗଲେ ଏତିକି ଥିଲା ଭିଡ଼ିଓରେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ତ love you, take care, tata, bye bye. ତ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।